ପେଷାରେ ଗୃହିଣୀ ହେଲେ ନିଶା ଲେଖିବା। ଜଣେ ଗୃହିଣୀ ହୋଇ ମଧ୍ୟ ପାଠପଢ଼ା ଜୀବନରୁ ଲେଖାଲେଖି କରି ସମାଜରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି କଟକ ଜିଲ୍ଲା ବାଙ୍କି ଏନ୍ଏସିର ଗୀତାଞ୍ଜଳୀ କର। ଘରର ସବୁ କାମ ସାରିବା ପରେ ଯେତେବେଳେ ବି ଟିକେ ସମୟ ମିଳେ, କବିତା ଲେଖାରେ ଲାଗିପଡ଼ନ୍ତି। ନିଜ କଲମ ମୁନରେ ଗୀତାଞ୍ଜଳୀ ଲେଖିଛନ୍ତି ଅନେକ କବିତା, ପ୍ରବନ୍ଧ, ଉପନ୍ୟାସ, କ୍ଷୁଦ୍ର ଗଳ୍ପ। 1990 ମସିହାରେ ଯୁକ୍ତ 3 ପଢ଼ିବା ବେଳରୁ ହିଁ ସେ କବିତା ଲେଖା ଆରମ୍ଭ କରିଥିବା କହିଛନ୍ତି। ତାଙ୍କର ଲେଖା ମଧ୍ୟରେ ଆଶାକଳି, ନୂଆପଥ, ଉପନ୍ୟାସ, ସୁକନ୍ୟା, ପ୍ରବନ୍ଧ, ମୂଲ୍ୟବୋଧ, ଅନୁଶାସନ, ଅମୃତବାଣୀ, ଅନୁଗାମୀ ଆଦି ଅନ୍ୟତମ। ତାଙ୍କ ଲେଖା ପାଇଁ ସେ ଅନେକ ସ୍ଥାନରୁ ସମ୍ମାନିତ ମଧ୍ୟ ହୋଇଛନ୍ତି।
ଇଚ୍ଛା ଶକ୍ତି, ଦୃଢ଼ ଇଚ୍ଛା ଶକ୍ତି ଥିଲେ ଯେ ସବୁ କାମ ସମ୍ଭବ ହୋଇପାରିବ। ସେ ସମୟ ଟାଇମ୍କୁ ମ୍ୟାନେଜମେଣ୍ଟ କରନ୍ତି ଏବଂ ତା ସହିତ ନିଜର ପରିବାରକୁ ଠିକ୍ ଭାବରେ ପରିଚାଳନା କରିବା ସହିତ ଯେଉଁ ସାହିତ୍ୟକୁ ବଞ୍ଚାଇବା ପାଇଁ ଯେଉଁ ଚେଷ୍ଟା ତାଙ୍କର ରହିଛି, ସେଥିପ୍ରତି ମଧ୍ୟ ମନୋନିବେଶ କରିଥାନ୍ତି।
ଛୋଟବେଳୁ ସେ ଆମେ ତାଙ୍କର ଫାଷ୍ଟ ପ୍ରାୟୋରିଟି। ଆମେ ଯାହା ବି ଜିନିଷ କରିବା, ସେ ଆମକୁ ସବୁବେଳେ ମୋଟିଭେଟ୍ କରନ୍ତି। ସିଏ କେତେବେଳେ ଲେଖନ୍ତି ସେଇଟା, ମାନେ ରାତିରେ ଲେଖନ୍ତି, ସକାଳେ ଲେଖନ୍ତି, ବଟ୍ ଏତେ ମାନେ ମୁଁ ପୁରା ସକ୍ରେ ଅଛି, ମାନେ ସେ ଏତେ ଭଲ ଲେଖୁଛନ୍ତି। ଆଉ ଛୋଟବେଳୁ ମୁଁ ଦେଖିଛି, ସେ ପ୍ରାୟ ମାନେ ରାତି 12ଟା ବେଳୁ, 1ଟା ବେଳକୁ ଏମିତି ସବୁ ଲେଖନ୍ତି ବସିକି।
ବିଶେଷତଃ ଛୋଟବେଳୁ ମୋର ଲେଖା ପ୍ରତି ବହୁତ ଆଗ୍ରହ ଥିଲା। ଆଉ ଯେତେବେଳେ ମୁଁ ପାଠ ପଢ଼େ, ମାନେ ପଢ଼ାପଢ଼ି ସମୟରେ ସାହିତ୍ୟକୁ ବେଶୀ ରୁଚି ରହିଥିଲା ସାହିତ୍ୟ ସାଧନା ପାଇଁ। ସେତେବେଳେ ବଡ଼ ବଡ଼ ଯେଉଁ ରାଇଟର ସବୁ ହେଲା, ମନୋଜ ଦାସ, ଆପଣଙ୍କର ପ୍ରତିଭା ରାୟ, ତାପରେ ବିଭୂତି ପଟ୍ଟନାୟକ, ଏମାନଙ୍କର ଲେଖା ପ୍ରତି, ଲେଖା ପଢ଼ିଲେ ମୋତେ ବହୁତ ମାନେ ପ୍ରେରଣା ମିଳେ। ଆଉ ମୁଁ ଭାବେ ମୁଁ କିଛି ଲେଖିପାରିବି ଏମାନଙ୍କ ପରି।